ବାହାନଗା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାକୁ ଆଜି 12 ଦିନ। ଆଜି ବାହାନଗାରେ ଦ୍ୱାଦଶାହ ପାଳନ କରାଯାଉଛି। ଆଜି ସର୍ବଧର୍ମ ସଭା, ଶାନ୍ତି ଶୋଭାଯାତ୍ରା, ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ, 5008 ଦୀପଦାନ, ସତ୍ସଙ୍ଗ ସହିତ 1500 ଲୋକଙ୍କ ପାଇଁ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ଗତକାଲି ଏକଦଶାହରେ ଶହ ଶହ ଲୋକଙ୍କ ସହିତ ଅନେକ ରାଜନେତା, ବୁଦ୍ଧିଜୀବୀ ଆଉ ସମାଜସେବୀ ସାମିଲ ହୋଇଥିଲେ। ଗତ 2 ତାରିଖରେ ବାହାନଗାରେ ହୋଇଥିବା ଦୁର୍ଘଟଣାରେ 288 ଜଣଙ୍କର ମୃତ୍ୟୁ ହୋଇଥିଲା।
କଳସ ଧରିକରି ଯାଆନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଏକଦଶାହରେ ଗତକାଲି ଦିନ ତମାମ ଅନେକ କାର୍ଯ୍ୟକ୍ରମ ଥିଲା। ଆଜି ଦ୍ୱାଦଶାହ ସମ୍ପର୍କରେ କ'ଣ ରହୁଛି କାର୍ଯ୍ୟକ୍ରମର ସୂଚନା?
ଆଜି ହେଉଛି ଯେଉଁ ବାହାନଗା ଟ୍ରେନ୍ ଚାଲିକି ଆଜି ହେଉଛି 12 ଦିନ। ଏଇ 12 ଦିନ ଭିତରେ ଆଜି ରହୁଛି ଗାୟତ୍ରୀ ଯଜ୍ଞ। ଆମେ ଅଛୁ ବର୍ତ୍ତମାନ ଏଇ ଗାୟତ୍ରୀ ପରିବାର ଭିତରେ। ଦେଖନ୍ତୁ କିଭଳି ଭାବରେ ଚାଲିଛି, ଗାୟତ୍ରୀ ପରିବାର ଭିତରେ ଚାଲିଛି ଗାୟତ୍ରୀ ଯଜ୍ଞ। ସକାଳୁ ସକାଳୁ ଯେଉଁ ଚନ୍ଦନ ପୋଖରୀ ଅଛି, ଚନ୍ଦନ ପୋଖରୀରୁ 108 କଳସ ଅଣାଯାଇଥିଲା। ଏଇ ତାର ଭିତରେ 108 କଳସ ଅଣାଯାଇ ଆଜି ଚାଲିଛି ଗୀତା ଯଜ୍ଞ ଏବଂ ଗାୟତ୍ରୀ ଯଜ୍ଞ ଚାଲିଛି। ଆର ଭିତରେ ଯଦି କହିପାରିବା ଆମେ କିଛି ଅଛନ୍ତି ଯେଉଁ ଦେଖୁଛନ୍ତି ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବେ ମା ମାନେ ବସିଛନ୍ତି, ଗାୟତ୍ରୀ ଯଜ୍ଞ ଆରମ୍ଭ ହେଉଛି। ଆମେ ଅଛୁ କଥା ହେବା ବର୍ତ୍ତମାନ ସମୟରେ ଯେଉଁ ଗାୟତ୍ରୀ ପରିବାର ଯେ ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ କହୁଛନ୍ତି, ତାପରେ କିଭଳି ଭାବରେ ଚାଲିଛି ରୀତିନୀତି ଅନୁସାରେ, ଆଉ ତା ସିଧାସଳଖ କଥା ହେବା। ଆଜ୍ଞା, ଆଜି ଯେଉଁ ଏ ଗାୟତ୍ରୀ ଯଜ୍ଞ ଚାଲିଛି, କ'ଣ କହିବ ଗାୟତ୍ରୀ ଯଜ୍ଞ କେମିତି କ'ଣ ଚାଲିଛି?
ଏଇ ଯେଉଁ ଟ୍ରେନ୍ ଯେଉଁ ମାନେ ଘଟିଗଲା ଏକ ବଡ଼ ଦୁର୍ଘଟଣା, ଟ୍ରେନ୍ ଦୁର୍ଘଟଣା, ତାଙ୍କରି ପ୍ରୀତ ଆତ୍ମାକୁ ଶାନ୍ତି କରିବା ପାଇଁ ଏଇ ଯେଉଁ ଗାୟତ୍ରୀ ଯଜ୍ଞ, ଗାୟତ୍ରୀ ମହାଯଜ୍ଞ, ସେମାନଙ୍କର ଆତ୍ମା କେଉଁଠି ଅଛି ଆମେ ତ ଜାଣିନୁ, କିନ୍ତୁ ତାଙ୍କ ଆତ୍ମାକୁ ନିହାତି ଶାନ୍ତି ସେମାନେ ଚାହୁଁଛନ୍ତି। ନିହାତି ଭାବରେ ସେମାନେ ନିଜକୁ ମୁକ୍ତି କରିବା ପାଇଁ ଚାହୁଁଛନ୍ତି। ତ ତାଙ୍କରି ଆତ୍ମାର ସଦ୍ଗତି ପାଇଁ, ତାଙ୍କରି ଆତ୍ମାର ପ୍ରୀତ ପାଇଁ ଆମର ଏଇ ଗାୟତ୍ରୀ ମହାଯଜ୍ଞ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେଉଁ ଆତ୍ମାର ଶାନ୍ତି ପାଇଁ, ସେଥିପାଇଁ ଗାୟତ୍ରୀ ଯଜ୍ଞ ଚାଲିଛି। ଆଉ ଜଣେ ଅଛନ୍ତି, ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆଜି କ'ଣ କୋଉ ରୀତିନୀତି ଅନୁସାରେ ପୂଜା ଚାଲିଛି, କ'ଣ ଚାଲିଛି, କ'ଣ କହିବେ?
ଆଜି ଆମର ନବକୁଣ୍ଡି ଗାୟତ୍ରୀ ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ। ଗତ ରେଳ ଦୁର୍ଘଟଣାରେ ଯେଉଁ ଶରୀରମାନେ ଦିବଙ୍ଗତ ହୋଇଗଲେ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ଯେଉଁମାନେ ବର୍ତ୍ତମାନ ବିଛଣାରେ ପଡ଼ିଛନ୍ତି, ରୋଗଶଯ୍ୟାରେ କଷ୍ଟରେ ଅଛନ୍ତି, ସେମାନଙ୍କୁ ଆଶୁ ଆରୋଗ୍ୟ କାମନା କରିବା ପାଇଁ ଏବଂ ତତ୍ସହିତ ଏ ବାହାନଗା ଅଞ୍ଚଳରେ ଯେଉଁ ଭୟଙ୍କର ରେଳ ଦୁର୍ଘଟଣା ହୋଇଗଲା, ବାୟୁମଣ୍ଡଳ ଭୀଷଣ ଭାବରେ ପ୍ରଦୂଷିତ ହୋଇଯାଇଛି, ସେ ବାୟୁମଣ୍ଡଳକୁ ଉଦ୍ଧାର କରିବା ପାଇଁ, ସୁଧାର କରିବା ପାଇଁ, ପରିବେଶକୁ ଏକ ସୁନ୍ଦର ଭବ୍ୟ ବ୍ୟବସ୍ଥା କରାଇବା ପାଇଁ ଆମେ ନବକୁଣ୍ଡି ଗାୟତ୍ରୀ ମହାଯଜ୍ଞର ବ୍ୟବସ୍ଥା କରିଛନ୍ତି। ଏହି ଯଜ୍ଞ ତିନିଟା ଜିଲ୍ଲାରୁ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ତିନିଟା ସାରା ଜିଲ୍ଲାରୁ ଏଠାରେ କରାଯାଉଛି ନବକୁଣ୍ଡି ଗାୟତ୍ରୀ ମହାଯଜ୍ଞ। ତେଣୁ ଏହି ଯଜ୍ଞରେ ବିଶେଷ କରି ଆମେ ତର୍ପଣ ଯଜ୍ଞ।
କେତେ ଗୁଡ଼ିଏ କଳସ ଆସିଛି, କୋଉଠି ସକାଳୁ କେମିତି କ'ଣ?
108 କଳସ ଯାତ୍ରା କରାଯାଇଛି। ଏହି ଯଜ୍ଞ ମଣ୍ଡପ ଠାରୁ କିଛି ଦୂରରେ ଯେଉଁ ପୁଷ୍କରିଣୀ ଅଛି, ସେଇ ପୁଷ୍କରିଣୀରୁ ଗଙ୍ଗା ମାତାଙ୍କୁ ଅଣାଯାଇଛି, ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଛି ଏବଂ ନବକୁଣ୍ଡରେ 9 ଜଣ ଦମ୍ପତି ଏଠାରେ ଶ୍ରଦ୍ଧାପୂର୍ବକ ଯଜ୍ଞକୁଣ୍ଡରେ ବସିଛନ୍ତି, ସେମାନେ ଆହୁତି ଦେବା ପାଇଁ। ଏବଂ ଏଠାରେ କିଛି ବଦାନ୍ୟ ବ୍ୟକ୍ତିମାନେ ସେମାନେ ମଧ୍ୟ ଆହୁତି ପ୍ରଦାନ କରିବା ସହିତ ତର୍ପଣ ଯଜ୍ଞରେ ଭାଗ ନେଉଛନ୍ତି, ତର୍ପଣ କରି ଆତ୍ମାମାନଙ୍କୁ ସୁଧାର କରିବେ।
ନିଶ୍ଚିତ ଭାବରେ ସଂଗ୍ରାମ ଶୁଣୁଥିଲେ ଯେଉଁ ଭାବରେ ରହିଛି ତାଙ୍କର 9 ଜଣ ଦମ୍ପତି ଅଛନ୍ତି, ସେମାନେ ଯଜ୍ଞ କୁଣ୍ଡରେ ବସିଛନ୍ତି ଏବଂ ତା ସହିତ ଯେଉଁ ଆଜି ଅପରାହ୍ନରେ ରହିଛି 5800 ଦୀପ ମଧ୍ୟ ରହିଛି ପ୍ରଦାନ କରିବା ପାଇଁ, ଯାହା ବର୍ତ୍ତମାନ ସୂଚନା ମିଳିଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।